ଚିନ୍ତା ବଢ଼ାଇଲାଣି ପିଆଜ। ସାରା ରାଜ୍ୟରେ ଏବେ ପିଆଜ ଦର ଲଗାତାର ଭାବେ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେବ ପିଆଜ ଦର ଉପରମୁହାଁ ହୋଇଥିବା ବେଳେ ସପ୍ତାହକରେ ପିଆଜ ଦର 3 ଗୁଣା ବଢ଼ିଲାଣି। ପୂର୍ବରୁ ପିଆଜ କେଜି 20 ଟଙ୍କାରେ ମିଳୁଥିବା ବେଳେ ବର୍ତ୍ତମାନ ଏହା କେଜି ପିଛା 80 ଟଙ୍କାରେ ପହଞ୍ଚିଲାଣି। ଫଳରେ ଖାଉଟିଙ୍କ ଉପରେ ଚଡ଼କ ପଡ଼ିଛି। ନାସିକରେ ପିଆଜ ଦର ମହଙ୍ଗା ହେବା କାରଣରୁ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଓଡ଼ିଶାରେ ସବୁ ପରିବା ଦର ଅଧିକ ଥିବା ବେଳେ ପିଆଜ ଦର ଗ୍ରାହକଙ୍କୁ କନ୍ଦାଉଛି। ଗତ କିଛିଦିନ ତଳେ ପିଆଜ କିଲୋ 20ରୁ 25 ଟଙ୍କା ରହିଥିବା ବେଳେ ଆଜି ହୋଲସେଲ ଦର 55 ଟଙ୍କାରେ ପହଞ୍ଚିଛି। ଆଉ ଖୁଚୁରା ମାର୍କେଟରେ 70 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଫଳରେ ପିଆଜ ଦର ବୃଦ୍ଧିର ପ୍ରଭାବ ରୋଷେଇ ଘରେ ପଡ଼ିଛି। ସେଥିପାଇଁ 2 କେଜି ପିଆଜ ନେଉଥିବା ଗ୍ରାହକ ଏବେ 1 କେଜିରେ କାମ ଚଳାଉଛନ୍ତି। ସେପଟେ ରାଜ୍ୟରେ ଅହେତୁକ ଦର ବୃଦ୍ଧି ନେଇ କେନ୍ଦ୍ର ଉପରକୁ ଦୋଷ ଠେଲିଛି ରାଜ୍ୟ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ବଢ଼ିଛି ପିଆଜ ଦର। ପିଆଜ ଦର ବୃଦ୍ଧି ଏବେ ଜାତୀୟ ପ୍ରସଙ୍ଗ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାକୁ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ମଧ୍ୟପ୍ରଦେଶରୁ ପିଆଜ ଆମଦାନୀ ହୋଇଥାଏ। କିନ୍ତୁ ସେଠାରେ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କିଛି ସ୍ଥାନରେ କମ୍ ଦାମରେ ପିଆଜ ବିକ୍ରି କରୁଛନ୍ତି, ଯାହା ସମୁଦ୍ରକୁ ଶଙ୍ଖେ ବୋଲି କହିଛି ବ୍ୟବସାୟୀ ସଂଘ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।